ପୁଣେରେ ଭାଙ୍ଗିଲା ବ୍ରିଜ। ଇନ୍ଦ୍ରାଣୀ ନଦୀ ଉପରେ ଥିବା ବ୍ରିଜ ଭାଙ୍ଗିଥିବା ସୂଚନା ରହୁଛି। ନଦୀରେ ଭାସିଗଲେ ୨୫ରୁ ଅଧିକ ଲୋକ। ବ୍ରିଜଟି ବହୁ ବର୍ଷ ପୁରୁଣା ଥିବା ସୂଚନା ରହୁଛି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ପୁଣେ କୁନ୍ଦମାଳ ନିକଟରେ ଏହି ଅଘଟଣ ଘଟିଛି। ୩ ଜଣଙ୍କୁ ନଦୀରୁ ଉଦ୍ଧାର କରାଯାଇଛି। ୩ ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହୁଛି। ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏ ଦୁର୍ଘଟଣା ଯାହା ଜଣାପଡ଼ିଛି, ପୁଣେରେ ବ୍ରିଜ ଭାଙ୍ଗି ଯାଇଛି। ଇନ୍ଦ୍ରାଣୀ ନଦୀ ଉପରେ ଥିବା ବ୍ରିଜଟି ଭାଙ୍ଗି ଯାଇଛି ଏବଂ ନଦୀରେ ୨୫ରୁ ଅଧିକ ଲୋକ ଭାସି ଯାଇଛନ୍ତି। ବ୍ରିଜଟି ବହୁ ବର୍ଷ ପୁରୁଣା ରହିଥିଲା ଏବଂ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। କୁନ୍ଦମାଳ ନିକଟରେ ଏହି ଅଘଟଣ ଘଟିଛି। ୩ ଜଣଙ୍କୁ ଉଦ୍ଧାର କରାଯାଇଛି। ଯେଉଁଠି ୨୫ରୁ ଉର୍ଦ୍ଧ୍ୱ ଲୋକ ଭାସି ଯାଇଥିବା କୁହାଯାଉଛି, ସେଠାରେ ୩ ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିଛି, କିନ୍ତୁ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ସେଠାରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଭାଙ୍ଗି ଯାଇଥିବା ବ୍ରିଜର ଆପଣ ଚିତ୍ର ଦେଖୁଛନ୍ତି ଏକ୍ସକ୍ଲୁସିଭ ନନ୍ଦିଘୋଷ ଟିଭିରେ। ପୁଣେରେ ଏ ଘଟଣାଟି ଘଟିଛି। ବ୍ରିଜ ଭାଙ୍ଗି ଯାଇଛି। କୁନ୍ଦମାଳ ନିକଟରେ ଏଭଳି ଏକ ଅଘଟଣ ଘଟିଛି। ବ୍ରିଜଟି ବହୁତ ବର୍ଷ ପୁରୁଣା ବୋଲି ମଧ୍ୟ କୁହାଯାଉଛି। ସେଠାରେ ଲୋକେ ଯିବା ଆସିବା କରୁଥିଲେ ସେହି ବ୍ରିଜ ଦେଇ, ଯେଉଁଠିକି ହଠାତ୍ ବ୍ରିଜଟି ଭାଙ୍ଗି ଯାଇଥିଲା, ଭୁଶୁଡ଼ି ପଡ଼ିଥିଲା, ଯେଉଁଥିପାଇଁ ୨୫ରୁ ଉର୍ଦ୍ଧ୍ୱ ଲୋକ ସେହି ଭାସି ଯାଇଥିବା ନଦୀରେ ମଧ୍ୟ କୁହାଯାଉଛି। ଇନ୍ଦ୍ରାଣୀ ନଦୀରେ ଭାସି ଯାଇଛନ୍ତି ଲୋକ, କିନ୍ତୁ ଏପର୍ଯ୍ୟନ୍ତ ୩ ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ବାକି ସମସ୍ତେ ଭାସି ଯାଇଛନ୍ତି। ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଟିମ୍ ସେଠାରେ ନିୟୋଜିତ ହୋଇଛନ୍ତି। ତ୍ୱରିତ ବେଗରେ ସେମାନେ ମଧ୍ୟ ଉଦ୍ଧାର କରିବା କାମ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଅନ୍ୟମାନଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ।